ଆମେ ସମସ୍ତେ ବଡ଼ ବଡ଼ ଇଣ୍ଡଷ୍ଟ୍ରିଆଲ ମୋଟରଗୁଡ଼ିକୁ ଚାଲୁଥିବାର ଦେଖୁ, କିନ୍ତୁ ସେଗୁଡ଼ିକୁ ଷ୍ଟାର୍ଟ କରିବା କେତେ ବଡ଼ କାମ, ସେ ବିଷୟରେ କେବେ ଭାବିଛନ୍ତି କି? ସେଇଠି ତ ଲୁଚି ରହିଛି ଏକ ବଡ଼ ଚ୍ୟାଲେଞ୍ଜ। ଆଉ ଆଜି ଆମେ ସେହି ରହସ୍ୟ ଉପରୁ ପରଦା ଉଠାଇବା।
ତେବେ ରହସ୍ୟଟା କ'ଣ? ଗୋଟେ ବଡ଼ ଶକ୍ତିଶାଳୀ ମୋଟରକୁ ପୁରା ଇଲେକ୍ଟ୍ରିକାଲ ଗ୍ରିଡ୍ ଉପରେ କୌଣସି ଚାପ ନ ପକାଇ କେମିତି ଷ୍ଟାର୍ଟ କରାଯାଏ? ଆଜି ଆମ ଆଲୋଚନାର ମୂଳ କେନ୍ଦ୍ରବିନ୍ଦୁ ହେଉଛି ଏହି ପ୍ରଶ୍ନ, ଆଉ ଶିଳ୍ପ ଜଗତ ପାଇଁ ଏହାର ସମାଧାନ ବହୁତ ଗୁରୁତ୍ୱପୂର୍ଣ୍ଣ। ତେବେ ଚାଲନ୍ତୁ ଏହାର ଉତ୍ତର ଖୋଜିବା।
ଠିକ୍ ଅଛି, ତେବେ ପ୍ରଥମ କଥା, କୌଣସି ସମାଧାନକୁ ଯିବା ପୂର୍ବରୁ ଆମକୁ ପ୍ରକୃତ ସମସ୍ୟାଟାକୁ ଭଲ ଭାବରେ ବୁଝିବାକୁ ପଡ଼ିବ। ଆଉ ସେଇଟା ହେଉଛି ଉଚ୍ଚ କରେଣ୍ଟ ସମସ୍ୟା। ତେବେ ପ୍ରଶ୍ନ ଉଠୁଛି, ଏହି ପ୍ରାରମ୍ଭିକ କରେଣ୍ଟ ପ୍ରବାହଟା ପ୍ରକୃତରେ କେତେ ବଡ଼ ସମସ୍ୟା?
ହଁ, ତେବେ ଆମେ ଯେଉଁ ଜିନିଷ ବିଷୟରେ କଥା ହେଉଛେ, ତାକୁ କୁହାଯାଏ ଇନରଶ କରେଣ୍ଟ। ଏମିତି ଭାବନ୍ତୁ, ଗୋଟେ ଶାନ୍ତ ପଡ଼ିଥିବା ମୋଟରକୁ ହଠାତ୍ ଗତିଶୀଳ କରିବା ପାଇଁ ଯେଉଁ ପ୍ରଚଣ୍ଡ ଶକ୍ତିର ଝଟକା ଦରକାର ହୁଏ, ସେଇଟା ହିଁ ଇନରଶ କରେଣ୍ଟ। କିନ୍ତୁ ଏହି ଶକ୍ତିର ବିସ୍ଫୋରଣର ପରିଣାମ କ'ଣ ହୋଇପାରେ?
ଏବେ ଶୁଣନ୍ତୁ, ସାଧାରଣ କରେଣ୍ଟଠାରୁ 4ରୁ 7 ଗୁଣ ଅଧିକ। ଭାବିପାରୁଛନ୍ତି? ଏତେ ବଡ଼ ଶକ୍ତିର ପ୍ରବାହ, ଏହା କେବଳ ମୋଟରର ୱାଇଣ୍ଡିଂକୁ ଜଳାଇଦେବାର ବିପଦ ସୃଷ୍ଟି କରେନି, ବରଂ ପୂରା ଇଲେକ୍ଟ୍ରିକାଲ ସିଷ୍ଟମ ଉପରେ ପ୍ରବଳ ଚାପ ପକାଏ। ଆଉ ଏଇଟା ହିଁ ସେଇ ସମସ୍ୟା ଯାହାର ସମାଧାନ ଆମକୁ ଦରକାର।
ହଉ, ତେବେ ଆମ ପାଖରେ ଗୋଟେ ବଡ଼ ସମସ୍ୟା ଅଛି। କିନ୍ତୁ କୁହନ୍ତି ନା, ପ୍ରତ୍ୟେକ ବଡ଼ ସମସ୍ୟା ପାଇଁ ଗୋଟେ ଚତୁର ସମାଧାନ ବି ଥାଏ। ଆଉ ସେଇଠୁ ଆମେ ଆସି ପହଞ୍ଚିଲେ ଷ୍ଟାର ଡେଲ୍ଟା ସମାଧାନ ପାଖରେ। ଆସନ୍ତୁ ସେହି ଉପକରଣ ବିଷୟରେ କଥା ହେବା, ଯାହାକୁ କୁହାଯାଏ ଷ୍ଟାର ଡେଲ୍ଟା ଷ୍ଟାର୍ଟର।
ଆଉ ଏଇଠି ଅଛି ସେ ଆମ ଆଲୋଚନାର ହିରୋ, ଷ୍ଟାର ଡେଲ୍ଟା ଷ୍ଟାର୍ଟର। ଏହାର ମୁଖ୍ୟ ଅଂଶଗୁଡ଼ିକ ଏଠି ଦେଖିପାରିବେ, ଯେମିତିକି କଣ୍ଟାକ୍ଟର୍ସ ଆଉ ଗୋଟେ ଟାଇମର। ଦେଖିବାକୁ ଟିକେ ଜଟିଳ ଲାଗୁଥାଇପାରେ, କିନ୍ତୁ ଏହାର କାମ କରିବାର ଉପାୟ ବାସ୍ତବରେ ବହୁତ ସରଳ।
ବୁଝିଲେ ତ? ଏହାର କାମ ହେଉଛି ବାସ୍ ଏତିକି। ଗୋଟେ ଶକ୍ତିଶାଳୀ ଝଟକା ଦେବା ବଦଳରେ ଏହା ମୋଟରକୁ ବହୁତ ଧୀରେ ଧୀରେ ଷ୍ଟାର୍ଟ କରେ। ଏହାକୁ ଧୀରେ ଧୀରେ କାମରେ ଲଗାଏ। ଏଇଟା ଏକ ସ୍ମାର୍ଟ ଉପାୟ, ଯାହା ମୋଟର ଏବଂ ସିଷ୍ଟମ ଦୁହିଁଙ୍କୁ ସୁରକ୍ଷିତ ରଖେ।
ଆଚ୍ଛା, ତେବେ ଏହି ଦୁଇ ପର୍ଯ୍ୟାୟର ଯାଦୁ ପ୍ରକୃତରେ କେମିତି କାମ କରେ? ଚାଲନ୍ତୁ ଏହାର ଗଭୀରତାକୁ ଯିବା। ଏହା ଦୁଇଟି ପର୍ଯ୍ୟାୟରେ ହୁଏ, ଆଉ ପ୍ରତ୍ୟେକ ପର୍ଯ୍ୟାୟର ଗୋଟେ ନିର୍ଦ୍ଦିଷ୍ଟ କାମ ଅଛି।
ଏହି ଚାରୋଟି ସୋପାନ ହିଁ ପୂରା ପ୍ରକ୍ରିୟାର ମୂଳ। ପ୍ରଥମେ ଷ୍ଟାର କନେକ୍ସନ, ତାପରେ ଟାଇମର କାମ ଆରମ୍ଭ କରେ, ତାପରେ ଏକ ପରିବର୍ତ୍ତନ ହୁଏ, ଆଉ ଶେଷରେ ଡେଲ୍ଟା କନେକ୍ସନ। ଆସନ୍ତୁ ଗୋଟି ଗୋଟି କରି ସବୁକୁ ବୁଝିବା।
ହଁ, ତେବେ ପ୍ରଥମ ପଦକ୍ଷେପଟି ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ। ଷ୍ଟାର କନେକ୍ସନରେ ପ୍ରତ୍ୟେକ ୱାଇଣ୍ଡିଂକୁ ଯାଉଥିବା ଭୋଲ୍ଟେଜ୍ √3 ଗୁଣ କମିଯାଏ, ମାନେ ପାଖାପାଖି 58% କମ୍। ଆଉ ସିଧା କଥା, କମ୍ ଭୋଲ୍ଟେଜ୍ ମାନେ କମ୍ କରେଣ୍ଟ। ଏଇଟା ହିଁ ମୋଟରକୁ ସେହି ନରମ ଆଉ ସୁରକ୍ଷିତ ଷ୍ଟାର୍ଟ ଦେଇଥାଏ।
ଆଉ ଏଇଠି ଟାଇମରର କାମ ଆସେ। ଏଇଟା ବହୁତ ଜରୁରୀ। ଯେମିତି ହିଁ ମୋଟର ନିଜର ପୂରା ସ୍ପିଡ୍ର ପାଖାପାଖି 70%ରେ ପହଞ୍ଚିଯାଏ, ଟାଇମରକୁ ଜଣାପଡ଼ିଯାଏ ଯେ ବର୍ତ୍ତମାନ ପୂରା ଶକ୍ତି ଦେବାର ସମୟ ଆସିଗଲା। ଏହାକୁ ହିଁ ତ କହନ୍ତି ସ୍ମାର୍ଟ ଅଟୋମେସନ୍।
ଆଉ ତାପରେ ସିଧା ଡେଲ୍ଟା କନେକ୍ସନକୁ ସୁଇଚ୍। ଏହି ମୋଡ୍ରେ ମୋଟରକୁ ପୂରା ଭୋଲ୍ଟେଜ୍ ମିଳେ ଆଉ ଏହା ନିଜର ପୂରା କ୍ଷମତାରେ କାମ କରିବା ଆରମ୍ଭ କରେ, ମାନେ ପୂରା ସ୍ପିଡ୍ ଆଉ ପୂରା ପାୱାର। ଷ୍ଟାରରେ ସେଇ ଧୀର ଆରମ୍ଭ ପରେ ଏବେ ଡେଲ୍ଟାରେ ଏହା ନିଜର ଅସଲି ଶକ୍ତି ଦେଖାଏ।
ଠିକ୍ ଅଛି, ଏବେ ତ ଆମେ ପୂରା ପ୍ରକ୍ରିୟାଟା ବୁଝିଗଲେ। ତେବେ ଚାଲନ୍ତୁ ଏହି ଦୁଇଟି କନେକ୍ସନ ଭିତରେ ଥିବା ଅସଲି ଫରକକୁ ଦେଖିବା। କାରଣ କୁହନ୍ତି ନା, ଶବ୍ଦଠାରୁ ଚିତ୍ର ବେଶୀ କଥା କୁହେ।
ଆଉ ଏହି ଦୁଇଟି ଚିତ୍ର ସବୁକିଛି ପୂରା ସ୍ପଷ୍ଟ କରିଦେଉଛି। ବାମପଟେ ଦେଖନ୍ତୁ, ଷ୍ଟାର କନେକ୍ସନରେ କେମିତି ଗୋଟିଏ ପଟର ତିନୋଟି ପଏଣ୍ଟକୁ ଏକାଠି ସର୍ଟ କରାଯାଇଛି, ଆଉ ଡାହାଣ ପଟେ ଡେଲ୍ଟା କନେକ୍ସନରେ ବିପରୀତ ପଏଣ୍ଟଗୁଡ଼ିକୁ ଯୋଡ଼ାଯାଇଛି। ୱାୟାରିଂର ଏହି ଛୋଟ ପାର୍ଥକ୍ୟ ହିଁ ସବୁକିଛି ବଦଳାଇ ଦିଏ।
ତେବେ ଚାଲନ୍ତୁ ଏହାକୁ ସଂକ୍ଷେପରେ ବୁଝିବା। ଷ୍ଟାର କନେକ୍ସନର ମୂଳ ଉଦ୍ଦେଶ୍ୟ ହେଉଛି କମ୍ କରେଣ୍ଟ ଆଉ କମ୍ ଟର୍କ ସହିତ ଏକ ସୁରକ୍ଷିତ ଆରମ୍ଭ। ଆଉ ଅନ୍ୟପଟେ ଡେଲ୍ଟା କନେକ୍ସନର କାମ ହେଉଛି ପୂରା ଶକ୍ତି ଆଉ ପୂରା ଟର୍କ ଦେବା, ଯେତେବେଳେ ମୋଟରଟି ଚାଲିବା ଆରମ୍ଭ କରିଦେଇଥାଏ।
ଠିକ୍ ଅଛି, ତେବେ ବଡ଼ ପ୍ରଶ୍ନ ହେଉଛି, ଏହି ଟେକ୍ନୋଲୋଜିକୁ କେଉଁଠି ଆଉ କାହିଁକି ବ୍ୟବହାର କରାଯିବା ଦରକାର? ଚାଲନ୍ତୁ ଏହାର ପ୍ରକୃତ ବ୍ୟବହାର, ଏହାର ଫାଇଦା ଆଉ କିଛି ଅସୁବିଧା ବିଷୟରେ ବି କଥା ହେବା।
ସାଧାରଣତଃ ମୋଟର ଯେତେ ବଡ଼ ଆଉ ଶକ୍ତିଶାଳୀ ହେବ, ଷ୍ଟାର ଡେଲ୍ଟା ଷ୍ଟାର୍ଟରର ଆବଶ୍ୟକତା ସେତେ ବେଶୀ। ଆମେ ଏଠି 10 ହର୍ସ ପାୱାର କିମ୍ବା ତାଠୁ ଅଧିକ କ୍ଷମତା ସମ୍ପନ୍ନ ମୋଟର କଥା କହୁଛୁ।
ଆଉ ହଁ, ଯେଉଁ ମୋଟରଗୁଡ଼ିକୁ ବାରମ୍ବାର ଅନ୍ ଅଫ୍ କରିବାକୁ ପଡ଼େ, ସେଗୁଡ଼ିକ ପାଇଁ ଏହା ବହୁତ ଉପଯୋଗୀ।
ଏହାର ଫାଇଦାଗୁଡ଼ିକ ତ ପୂରା ସ୍ପଷ୍ଟ, ନୁହେଁ କି? ଏହା କେବଳ ମୋଟରକୁ ଚାପରୁ ରକ୍ଷା କରେନି, ବରଂ ପୂରା ଇଲେକ୍ଟ୍ରିକାଲ ସିଷ୍ଟମକୁ ସ୍ଥିର ରଖିବାରେ ସାହାଯ୍ୟ କରେ। ଏହାକୁ ଗୋଟେ ପ୍ରକାରେ ଆମେ ଇଲେକ୍ଟ୍ରିକାଲ ଇକୋସିଷ୍ଟମର ରକ୍ଷକ ବୋଲି ବି କହିପାରିବା।
କିନ୍ତୁ ଦେଖନ୍ତୁ, କୌଣସି ବି ଟେକ୍ନୋଲୋଜି ସମ୍ପୂର୍ଣ୍ଣ ନୁହେଁ। ଏହାର ଜଟିଳ ୱାୟାରିଂ ଯୋଗୁଁ ଯଦି କିଛି ଗଡ଼ବଡ଼ ହୁଏ, ତେବେ ସେହି ତ୍ରୁଟିକୁ ଖୋଜିବା ଆଉ ଠିକ୍ କରିବା ବଡ଼ ମୁଣ୍ଡବିନ୍ଧାର କାରଣ ହୋଇପାରେ। ଆହୁରି ମଧ୍ୟ ଏଗୁଡ଼ିକ ସାଧାରଣ ଡାଇରେକ୍ଟ ଅନ୍ ଲାଇନ୍ ବା ଡିଓଏଲ୍ ଷ୍ଟାର୍ଟର ତୁଳନାରେ ନିଶ୍ଚିତ ଭାବେ ଅଧିକ ମହଙ୍ଗା।
ଆଉ ଏହି ଗୋଟିଏ ବାକ୍ୟ ହିଁ ଷ୍ଟାର ଡେଲ୍ଟା ଷ୍ଟାର୍ଟରର ପୂରା ଉଦ୍ଦେଶ୍ୟ ଆଉ ସଫଳତାକୁ ବର୍ଣ୍ଣନା କରୁଛି। ଏହା କେବଳ ଗୋଟେ ଉପକରଣ ନୁହେଁ, ବରଂ ଏକ ଦୀର୍ଘମିଆଦୀ ସୁରକ୍ଷା ଆଉ ଦକ୍ଷତାର ପ୍ରତିଶ୍ରୁତି।
ତେବେ ଶେଷରେ ଗୋଟେ ପ୍ରଶ୍ନ ସହିତ ଆଜିର ଆଲୋଚନାକୁ ସାରିବା। ଷ୍ଟାର ଡେଲ୍ଟା ଷ୍ଟାର୍ଟର ଏକ ଚମତ୍କାର ଆଉ ପ୍ରମାଣିତ ଟେକ୍ନୋଲୋଜି, ଏଥିରେ ସନ୍ଦେହ ନାହିଁ। କିନ୍ତୁ ଟେକ୍ନୋଲୋଜି ତ ସବୁବେଳେ ବଦଳୁଥାଏ। ଏହାର ମୂଲ୍ୟ ଆଉ ଜଟିଳତାକୁ ଦେଖିଲେ ଭବିଷ୍ୟତରେ କେଉଁ ନୂଆ ଟେକ୍ନୋଲୋଜି ଏହାର ସ୍ଥାନ ନେଇପାରେ? କ'ଣ ଏହାଠାରୁ ଆହୁରି ସରଳ, ଶସ୍ତା ଆଉ ଅଧିକ ଦକ୍ଷ କିଛି ଆସିପାରେ? ନିଶ୍ଚିତ ଭାବରେ ଏହା ଚିନ୍ତା